ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ସତ୍ୟ ମହିମା ଧର୍ମ ପରିଚାଳନା ସମିତି ବକଲଧାରୀ ମହିମା ସମାଜର ନୂତନ ସଭାପତି ଭାବେ ସୁକଦେବ ଦାସଙ୍କୁ ସର୍ବସମିତି କର୍ମେ ଚୟନ କରାଯାଇଛି। ଆଜି ଅପରାହ୍ନରେ ବାବା ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ପରିଚାଳନା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିବା ବରିଷ୍ଠ ସନ୍ନ୍ୟାସୀମାନେ ବୈଠକରେ ଯୋଗ ଦେଇଥିଲେ। ଗତ ଏକ ମାସ ମଧ୍ୟରେ ମହିମା ସମାଜର ଦୁଇ ବରିଷ୍ଠ ସନ୍ନ୍ୟାସୀ ଧର୍ମ ଉପଦେଷ୍ଟା ପ୍ରାଣବନ୍ଧୁ ବାବା ଓ ସଭାପତି ପବିତ୍ର ମୋହନ ବାବାଙ୍କର ବ୍ରହ୍ମଲୀନ ଅବସରରେ ମହିମା ଗାଦିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଉଭୟ ମହିମା ଧର୍ମର ଉପଦେଷ୍ଟା ଓ ସଭାପତି ପଦ ପାଇଁ ଚୟନ କରାଯାଇଥିଲା। ପରିଚାଳନା କମିଟି ଆସନ୍ତା 2022ରୁ 27 ପର୍ଯ୍ୟନ୍ତ 5 ବର୍ଷ ପାଇଁ ପୁନର୍ଗଠନ କରାଯାଇଥିଲା। ସଭାପତି ଭାବେ ସୁକଦେବ ବାବା ଓ ସମ୍ପାଦକ ଭାବେ ନିତ୍ୟାନନ୍ଦ ବାବା, ସହ ସମ୍ପାଦକ ଭାବେ ସାଧୁ ଅନାମ ଦାସ, କୋଷ ଅଧ୍ୟକ୍ଷ ଭାବେ ନାରାୟଣ ବାବା, ପରିଚାଳନା କମିଟି ସଭ୍ୟ ଭାବେ ପ୍ରସନ୍ନ ବାବା, ଦୀନବନ୍ଧୁ ବାବା, ଶଙ୍କର୍ଷଣ ବାବା, ସୁବ୍ରତ ବାବା, ପ୍ରଭାକର ବାବା, ମୋହନ ବାବା, ମୁରଲୀ ବାବା, ପ୍ରମୋଦ ବାବା, ସାଧୁ ଗମ୍ଭୀର ଦାସଙ୍କୁ ଚୟନ କରାଯାଇଛି। ଉପଦେଷ୍ଟା ଭାବେ ଭୀମସେନ ବାବା, ବ୍ରଜକିଶୋର ବାବା, ଗଦାଧର ବାବା, ନଟବର ବାବାଙ୍କୁ ଚୟନ କରାଯାଇଛି। କାର୍ଯ୍ୟାଳୟର ପ୍ରମୁଖ ଭାବେ ସାଧୁ ଚୈତନ୍ୟ ଦାସ ଓ ଭଣ୍ଡାରଘର ପ୍ରମୁଖ ଭାବେ ସାଧୁ ବିଜୟ ଦାସଙ୍କୁ ଅର୍ପଣ କରାଯାଇଛି।
ବାବା ଗଦାଧର ଦାସ, ବାବା ନାରାୟଣ ଦାସ, ବାବା ସୁକଦେବ ଦାସ, ବାବା ପବନାନନ୍ଦ ଦାସ, ବାବା ବ୍ରଜକିଶୋର ଦାସ, ବାବା ଚିତ୍ତରଞ୍ଜନ ଦାସ, ସାଧୁ ଅନାମଚରଣ ଦାସ, ସାଧୁ ଅନ୍ତର୍ଯାମୀ ଦାସ, ସାଧୁ ଦୀନବନ୍ଧୁ ଦାସ, ସାଧୁ ଲମ୍ବୋଦର ଦାସ ପରିଚାଳନା ସମିତିର
ଏ ସଂସ୍ଥା ଚଳେ, ମହିମା ସମାଜ ଚାଲିବ। ମୁଁ ଖାଲି ସଭାପତି ବୋଲି ବାବା ସମ୍ପାଦକ ଚାଲିବନି। ସବୁ ବାବାମାନଙ୍କର ଅଳ୍ପ ବହୁତେ କମିଟିର ସହଯୋଗ ରହିଲେ ଏ ମହିମା ସମାଜ ଅଖଣ୍ଡ ଭାବରେ ରହିବ।
ଯାହା କହିଲେ ନଟ ବାବା, ରାତି 12ଟା ପର୍ଯ୍ୟନ୍ତ ଓକିଲ ପାଖରେ ବସି ପଢ଼େଇବା, ଅନ୍ୟାନ୍ୟ କରିବା, ନିଜକୁ ନିଜର ବୋଲିକି ମହିମା ଗାଦି ଧାମ ଏହାର ସମ୍ପତ୍ତି ଏହାକୁ ନିଜର ବୋଲି ଭାବିକିରି କରିଆସୁଛି। କିନ୍ତୁ ମୋର ଶରୀରଟା ଦୁର୍ବଳ। ବୟସ ଯଦିଓ ବେଶୀ ହେଇନି, 67 ବର୍ଷ ବୟସ, କିନ୍ତୁ ଶରୀରଟା ଦୁର୍ବଳ। ଡାଇବେଟିସ୍, ହାର୍ଟ ଏସବୁ ମୋତେ ଦୁର୍ବଳ କରିଦେଇଛି। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ବାବାମାନଙ୍କର ଆଶୀର୍ବାଦରୁ ଆଗାମୀ 5 ବର୍ଷ କେମିତି ସୁରୁଖୁରୁରେ।
ବାବା, ଆପଣଙ୍କ ପରିଚୟଟା?
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତିର ସମ୍ପାଦକ।
ଆଜି ଆମେ ଶୁଣିଲୁ ଯେ ମଠରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବହୁତ ସାଧୁମାନେ ସବୁ ଆସିଥିଲେ। କ'ଣ କାରଣ, କ'ଣ ଅସମୟରେ?
ଆମର ପରମ ପୂଜ୍ୟ ଧର୍ମ ଉପଦେଷ୍ଟା ବାବା ପ୍ରାଣବନ୍ଧୁ ଦାସ ମହୋଦୟ, ସଭାପତି ପବିତ୍ର ମୋହନ ବାବା ମହୋଦୟ, ଏ ଦୁଇ ମୂର୍ତ୍ତିଙ୍କର ଖୁବ୍ କମ୍ ସମୟ ଭିତରେ, ଏକ ସପ୍ତାହ ବ୍ୟବଧାନ ଭିତରେ ପ୍ରୟାଣ ହେଇଯାଇଛି। ବାବା ଦୁଇ ମୂର୍ତ୍ତିଙ୍କର ଯେଉଁ ପ୍ରୟାଣ ହେଇଗଲା, ମହିମା ଧର୍ମ ସମାଜର ଅପୂରଣୀୟ କ୍ଷତି ଘଟିଲା। ଏ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ କେହି ସକ୍ଷମ ନୁହନ୍ତି। ଯାହା ହେଉ, ଆଜି ସେଇ ଉଦ୍ଦେଶ୍ୟରେ ବାବା ମହୋଦୟଙ୍କର ଏଠି ସ୍ମୃତିଚାରଣ କରାଯାଉଛି। ଏହି ପବିତ୍ର ସ୍ମୃତିଚାରଣ ସଭା ଏବଂ ତା ତତ୍ ସହିତ ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ପୁନର୍ଗଠନ କରାଗଲା। ଏହି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ଯେଉଁ ପୁନର୍ଗଠନ କରାଗଲା, ସେଥିରେ ସର୍ବସମ୍ମତିକ୍ରମେ ବାବା ସୁକଦେବ ଦାସ ମହୋଦୟଙ୍କୁ ସଭାପତି ଭାବରେ ଗ୍ରହଣ କରାଗଲା, ମନୋନୀତ କରାଗଲା ଏବଂ ବାବା ନିତ୍ୟାନନ୍ଦ ଦାସ ମହୋଦୟଙ୍କୁ ସମ୍ପାଦକ ଭାବରେ ମନୋନୀତ କରାଗଲା। ଆଉ ଏଇଭଳି ଭାବରେ କାର୍ଯ୍ୟକାରୀ ସଭ୍ୟ 11 ମୂର୍ତ୍ତି ଏବଂ ଆଉ 2 ମୂର୍ତ୍ତି ସଭ୍ୟ ଏବଂ 4 ମୂର୍ତ୍ତି ଉପଦେଷ୍ଟା ମଣ୍ଡଳୀ ଏଥିରେ ରହିଲେ। ମୋଟ 17 ମୂର୍ତ୍ତିଙ୍କୁ ଏହି ପରିଚାଳନା ସମିତିରେ ଗ୍ରହଣ କରାଗଲା। ନୂତନ ଭାବରେ ପରିଚାଳନା ସମିତି ଗଠନ କରାଗଲା। ସେଥିପାଇଁ ସାରା ମହିମା ଧର୍ମ ସମାଜର ସମସ୍ତ ବାବା ମହୋଦୟମାନେ ଏ ସ୍ଥାନକୁ ବିରାଜମାନ କରିଥିଲେ। ଆଉ ଆଜି ତାଙ୍କର ସେ ପବିତ୍ର ସ୍ମୃତିଚାରଣ କରାଗଲା ବାବା ମହୋଦୟମାନଙ୍କର। ଏହି ଉଦ୍ଦେଶ୍ୟରେ ଆଜିର ଏହି ପ୍ରସ୍ତୁତି ବୈଠକ ଡକାଯାଇଥିଲା।